Ramchandrapur medical store.
ଆରେ ଭାଇ,
ଜୟ ଜଗନ୍ନାଥ ରାମଚନ୍ଦ୍ରପୁର ମେଡିକାଲ ଷ୍ଟୋର ଗଞ୍ଜାମ।
ଆରେ ଭାଇ, ଏଟା ପ୍ରଚାର କଲେ କଣ ମିଳୁଛି ରେ?
ପାଟି କରିବୁ, ଗାଣ୍ଡି ମାଣ୍ଡି ଟୋଲା କରିବୁ। 24 overload 90 degree, 24 overload 90 degree, 24 ଘଣ୍ଟା ପିଇବା ପିଲାବେ।
କୋଉଠି?
ମୁଁ କା ବୋପାର ପିଉନିବେ।
ଆରେ କାର କହୁଛୁ ରେ?
ମୋ ବୋପା ଶଳାର।
ଆରେ।
ମୁଁ ଡୋଡି ବନ୍ଧା ପକାଇଦେବି।
अरे तू ବୋପା ଶଳା କବୁ ରେ?
ତମ ଲୋକ कोई କିଛି କରେଗା?
अरे कुछ नहीं करेगा।
नहीं करेगा।
नहीं करेगा।
ମୋ ମାର ମୁଁ ଦଣ୍ଡି ବନ୍ଧା ପକାଇ ପିଇବି।
दोनों भरोसे।
ତମ ଲୋକ कोई କିଛି କରେଗା?
अरे कुछ नहीं करेगा।
नहीं करेगा। ମୋ ମାଇପର ମୁଁ ଗାଣ୍ଡି
ଗାଡ଼ି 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 ଗାଡ଼ି।
ହାଣ୍ଡି ଖୁଣ୍ଡି ଗାଡ଼ି। ଆଜ୍ଞା କି ରେ?
ଏ।
ନମସ୍କାର ଆଜ୍ଞା।
ଏଟା କଣ ଧରିକିରି କେମିତି କଣ?
ନମସ୍କାର ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା, ମୁଁ କୁଆଡ଼େ ଆଇଲି ଜାଣିଛ ଆଜ୍ଞା?
ହଁ।
ମୁଁ କୁଆଡ଼େ ଆଇଛି ଜାଣିଛ?
ଆରେ କୁଆଡ଼େ ଆଇଛୁ ରେ?
ମୁଁ କାଢିବି।
କଣ କାଢୁ ରେ?
ମୁଁ ଯୋଉଟା କାଢି ତମେ ସମ୍ଭାଳି ପାରିବନି କି ରହି।
ଆରେ ମୁଁ କଣ ସମ୍ଭାଳି ରହି ରେ? ତୁ କଣଟା କାଢୁ ଯାଇନ୍ତି?
ଆଜ୍ଞା।
ଆରେ।
ମୁଁ ଏବେ ମହାପ୍ରଭୁ କାଢିବି।
ହଁ।
ମନୁଷ୍ୟ ପିଲାର କର୍ତ୍ତବ୍ୟ ହଉଛି।
କଣ ରେ?
ମୁଁ ଏବେ ମହାପ୍ରଭୁ କାଢିବି, ତମେ ମୋର ଦେଖିବ।
ଏ, କଣ ଦେଖିବୁ ରେ?
ମହାପ୍ରଭୁ।
ମହାପ୍ରଭୁ। ଆଚ୍ଛା ବହରେ।
ହଁ।
ମହାପ୍ରଭୁ କେତେ ପ୍ରକାର ଜାଣିଛୁ ରେ?
ମତେ 61 62 ପ୍ରକାର କାଢିବାର ଜଣା ଆଜ୍ଞା।
ଏଟା ତ 61 62 ପ୍ରକାର କାଢୁଛୁ।
ନାଇଁ ଆଜ୍ଞା।
ଆଉ?
ଆଗେ କାଢୁଥିଲି।
କେତେ ପ୍ରକାର ରେ?
ଆଗେ କାଢୁଥିଲି ଆଜ୍ଞା।
କେତେ ପ୍ରକାର?
ଆଗେ କାଳ ଥିଲା।
ହଁ।
ବଳ ଥିଲା।
ହଁ।
ବୋଇତ ହେଇଥିଲା।
ଆଚ୍ଛା।
ଆଗେ କାଢୁଥିଲି, ଏବେ କାଳ ଗଲା।
ହଁ।
ବେଳ ଗଲା, ବୟସ ଗଲା।
ହରେ।
ଆଳୁରେ ଶୁଖି ଗଲା।
ଶୁଖିଗଲା।
ଏବେ ଆଉ କାଢି ପାରୁନି ଆଜ୍ଞା।
କେତେ ପ୍ରକାର କାଢୁଛୁ ରେ?
ଏବେ ଦିଟା ମହାପ୍ରଭୁ କାଢୁଛି ଆଜ୍ଞା।
କଣ କଣ?
ଗୋଟେ ହେଲା ମା ମହାପ୍ରଭୁ।
ହଁ।
ଆଉ ଗୋଟେ ହେଲା ବୋପା ମହାପ୍ରଭୁ।
ଆରେ ଭାଇ, ମହାପ୍ରଭୁ କୋଉଟା ରେ?
ହଁ। ସରୁ, ତମେ ଜାଣିନ, ଇଏ ମୋର ସାନ ସରୁ ଆଜ୍ଞା। ମା ମହାପ୍ରଭୁ କିଏ ଜାଣିଛ ଆଜ୍ଞା?
କୋଉଟା ରେ?
କରେ ଶୁଣି।
ହଁ।
ବୁଡ଼େ ଶୁଣି। ଘୋଡ଼ା ଦେଇ, ଡାଳ ଖାଇ।
ହଁ।
ମୂଳ ଖାଇ।
ହଁ।
କଇଁଚ ପେଟି।
ଆଚ୍ଛା।
ପାତାଳ ଭୈରବୀ ଏବଂ ଘଟ ଘଟ ଚାରିଣୀ।
ଏ ଘଟୋତ୍କଚ ଘଟ ଘଟଗାଁ ତାରିଣୀ।
ଇଏ ହଉଛି ମା ମହାପ୍ରଭୁ।
ହଁ।
ଆଉ ବୋପା ମହାପ୍ରଭୁ କିଏ ଜାଣିଛ ଆଜ୍ଞା?
ଜାଣିନି ରେ।
କପିଳେଶ୍ୱର।
ହଁ।
ବଟେଶ୍ୱର।
ହଁ।
ରାମେଶ୍ୱର।
ହଁ।
ଆଉ ଲିଙ୍ଗ ରାଜ।
ହେଲା ସବୁ ବାପା ମହାପ୍ରଭୁ ରେ।
ଏବେ ତମକୁ କୋଉଟା କାଢିକି ଦେଖେଇବି?
ତୁ ମହାପ୍ରଭୁ କାଢୁ, କୋଉଟା କାଢିବୁ ରେ?
ତମେ ଟିକେ ପଚାରିନି ଆଜ୍ଞା।
ଏ ପିଲାମାନେ ପଚାରେ।
ମୋ ସଡ଼କୁ ପଚାରିବି।
ହଁ।
ଆଉ ମୋ ବାପା ଭାଇମାନଙ୍କୁ ପଚାରିବି।
ହଁ।
ସଡ଼ୁ, କାହାକୁ କାଢିବା? ତମେ ନାଚ କର୍ଣ୍ଣ ସଡ଼ୁ, ନାଚ କର୍ଣ୍ଣ ଆଜ୍ଞା।
ହଁ।
ଆଗେ ଥିଲା ମାକୁ କାଢିବି, ମାକୁ କାଢିବି ଆଜ୍ଞା।
ମାକୁ କାଢୁ।
ମାକୁ।
ଆଚ୍ଛା, କାଢୁ।
ଧର।
କଣ ରେ?
ମଝିର କଳାଟାକୁ ମର।
ହଁ।
ଆଉ ଟିକେ ମର। ହଁ। ତମେ ମୋ ନଳାଟା ଆଉ ଧରି ପାରୁନ।
ନଳଟା ପୁରା ସଫା ହେଇକି ଅଛି ଆଉ।
ନାଇଁ, ମୋ ନଳାଟା ଧରିଥିଲା ଯେ ମୋର କେରେ ହେଇଯାଇଛି ଆଜ୍ଞା।
କେରେ ହେଇଯାଇଛି?
ତେଣୁକରି ମୋର ଧରି ପାରୁନ।
କଣଟା ରେ?
ଧର କାଲି।
କାଢୁ।
କାଲି ଆଜ୍ଞା।
ହଁ।
କାଲି ଧର। ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମତେ ବିୟର ଆରେ ଆରେ।
ଆଜ୍ଞା।
ମୂର୍ଖ ପିଲା ଇଏ।
ଆସ୍କା ଫୁଟି ସିନା ହେଲା, ମଉଲି ସିନା ହେଲା, ତାକୁ ଟିକେ ଚାଖଣା ନହେଲେ ଭଲ ଲାଗିବନି।
ହରେ।
ତା ଚାଖଣା କଣ ଅଛି ଜାଣିଛ? ଧର, ଦିନର ପିଆଜି ତୁମ ରାତିର ବରା, ତୋତେ ନ ଖାଇଲେ ମୋର ହଉନି ଝାଡ଼ା। ଆରେ ପିଆଜି ରେ ଭରା, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ତୋତେ ନ ପିଇଲେ ମୋର ହଉନି ନିଦ। ଆରେ ଗଞ୍ଜେଇ ତୁ ରେ ଧୂଆଁ, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ଗିଏ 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 ଗିଏ। ଆର ମେଜିଟା ହେ।
ମୂର୍ଖ ପିଲା।
ଗିଏ ଗିଏ ଗିଏ।
ଏ ମୁଁ ଭୟ ପାଇଛି।
ତମ ଆଜ୍ଞା ଖାରିଆ ଖାରିଆ ଲାଗିଲା।
ହଁ।
ଏଟା ଖାରିଆ ଖାରିଆ ଲାଗିଲା।
ଏଟା ମହାପୁରୁଷ ତୋର।
ଆଉ ଜଗନ୍ନାଥକୁ ଡାକିଆ।
ହଁ।
ଥରେ ଆଜ୍ଞା ଡାକିଲି।
ହଁ।
ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ଓ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଆଉ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଭାଇ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ଏ ଭାଇ, କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ। ଠାକୁର ଭିତରେ ବଡ଼ ଜଗା କାଳିଆ। ଭାଇ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। କାଳିଆ ଠାକୁର। ହୋଟେଲ ଭିତରେ ହୋଟେଲ ନାଇଁ ତା ହୋଟେଲ ବଢ଼ିଆ। ଭାଇ, ହୋଟେଲ ଭିତରେ ହୋଟେଲ ନାଇଁ ତା ହୋଟେଲ ବଢ଼ିଆ। ଏ ଜଗତ ମଧ୍ୟରେ ବଡ଼ ହୋଟେଲରେ, ଏ ଭାଇ, ପୃଥିବୀ ଯାକରେ ବଡ଼ ହୋଟେଲରେ ନାଇଁ ତାର ପ୍ଲେଟ ଥାଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଭାଇ, ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଠାକୁର। ବାନା ଭିତରେ ବାନା ନାଇଁ ତା ପତିତ ପାବନ ବାନା। ଭାଇ, ବାନା ଭିତରେ ବାନା ପତିତ ପାବନ ବାନା। ବାନା ଭିତରେ ବାନା ନାଇଁ, ଏ ଭାଇ, ବାନା
ଭିତରେ
ଜଗାର ଭଜନ ଭଳିଆ।
ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। କାଳିଆ।
ବଡ଼ ପଣ୍ଡା ବଡ଼ ଭୋଗ ତାର, I ବଡ଼ ଦାଣ୍ଡ ବଡ଼ ପଣ୍ଡା ବଡ଼ ଭୋଗ ତାର, ବଡ଼ ବଡ଼ ଚକା ଥିବାରୁ, I ବଡ଼ ବଡ଼ ଚକା ଥିବାରୁ ଦିଶେ କି ସୁନ୍ଦର। ଭାଇ ଠାକୁର ବଡ଼ ଜଗା କାଳିଆ, ଭାଇ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ। ଠାକୁର ସ୍ୱାମୀ କି ନେ ମହାପ୍ରଭୁ ପାଣି ଟିକେ।
କେତେ ଜୋରରେ ପକାରୁଛୁ ରେ?
ଆଜ୍ଞା, ତମକୁ କେମିତି ଲାଗିଲା?
ଆରେ ଏଇଟା ଭଲ ଲାଗିଲା ରେ?
ହଁ।
ଭଲ ଲାଗିଲା। ହଉ, ସେ ମହାପ୍ରଭୁ କଥା ପୁଅ ଛାଡ଼େ।
ହଁ। ହଁ।
ହେଲେ ତୁ କି ପିଲା ରେ?
ମୁଁ କି ପିଲା ଆଜ୍ଞା?
ହରି।
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ
ମୋର ଦେଖୁନ pay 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 pay.
ଏ ଏ ଏ ବନ୍ଦ କରେ।
ବୋପା ମାରାଣୀ, ମୋ ମାଇ ପିଲା ନାହିଁ ଆଜ୍ଞା, ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଅଣ୍ଡ୍ରା ପିଲା କୋଉ ପିଲା କଥା ପଚାରୁନି ରେ।
ଆଉ କିଷ୍ଟ ପଚାରୁଛ?
ଆରେ ତୋର କୂଳରେ କଣ?
ମୋ କୋଳ ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ, ଆଳୁ କୋଳ, କୋଳ ତା କୋଳ, ସରୁର କୋଳ, ବୁଢା ବୁଢା କୋଳ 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 କୋଳ।
ମୂର୍ଖ ପିଲା, ଏଇଟା ତୋତେ ପଚାରୁଛି କି ରେ?
ଆଉ କିଷ୍ଟ ପଚାରୁଛ?
ଆରେ ତୋର ବର୍ଣ୍ଣରେ କଣ?
ମୋ ବର୍ଣ୍ଣରେ ଆଜ୍ଞା କଳାକୁ ନାହିଁ କି ଗୋରାକୁ ନାହିଁ, ସାବେ ନି ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ଓଡ଼ିଆ ବୁଝିପାରୁନୁ କି ରେ?
ହଁ।
ଆରେ ତ ସେଇଟା ପଚାରୁନି ରେ।
ଆଉ କି
ଆରେ ତୋର ସଠିକ ପରିଚୟଟା ପଚାରୁଛି।
ମୋ ଜାତି କଥା ଆଜ୍ଞା, ମୋ ଜାତି କଥା ହଉଛି
ହଁ, ଆରେ ଏଇଟା କି ଭାଷାରେ? ଏଇଟା କି ଭାଷାରେ?
ଏଇଟା ଇଙ୍ଗୁରୁ ଗାଚୁ।
ଆରେ ମୂର୍ଖ ପିଲା, ଏଟା ଦେଖୁଛୁ ସବୁ ଓଡ଼ିଆ ଭଦ୍ରମଣ୍ଡଳୀ।
ଇଏ ହଉଛି ଓଡ଼ିଆ ଭଦ୍ର ନଳୀ।
ନଳିନାରେ ପୁଅ, ନଳିନା ବନ୍ଧୁ କରିବୁ।
ଓ ଓଡ଼ିଆ ଭଦ୍ର ମଣ୍ଡଳୀ।
ହଁ, ଓଡ଼ିଆରେ କହିବୁ।
ଯାହା କହିବି ଓଡ଼ିଆରେ କହିବି, ଓଡ଼ିଆରେ ଆଜ୍ଞା। ଏକ ନମ୍ବର ହାଡି ପିଲା,
ଏ ଏ ଏ ମୂର୍ଖ ପିଲା,
ଜାତିରେ ହାଡି ମାରିଦେବି ମେଡି, ଘରୁ ଜୋର ପ ପ ପ ପାଟି ପାଟି।
ହଁ ହଁ, ମୂର୍ଖ ପିଲା, ଜାତିରେ ହାଣ୍ଡି ପିଲା ହେଇ ଗୋଡ ହାତ ଟେକୁଛୁ, ଗୋଟେ ଛୁଆ ହବନି କି ରେ ପୁଅ?
ହଁ, କି ତମ ଘରେ କିଏ ଛୁଆ ହଉନାହାନ୍ତି?
ତମ ଘରେ ହଉନି କି ରେ?
ଓ ଆମ ଜାତିର ଛୁଆ ଆଜ୍ଞା।
ହଁ ରେ, ହଁ,
ଆଜ୍ଞା, ଆଜିକାଲି ଛୁଆ କଲେ ଚାଲିବ ନାହିଁ।
କି କଣ କହୁ ରେ?
କାହିଁକି ଜାଣିଛ?
କାହିଁକି?
କ୍ଷୀର, ନୀର, ଚମ ଏ ତିନି ଜଣ କେବେ ବାପା ଭାଇ ଘରେ ଛୁଆ ନାହିଁ।
ହଁ, କି କେମିତି ରେ?
କିପରି ଜାଣିଛ ଆଜ୍ଞା?
ହଁ ହଁ
କ୍ଷୀର ରାତି ପାଇଲେ ତମେ ଯୋଉ କ୍ଷୀର ପିଉଛ, ମୁଁ ହାଡ଼ି ଟୋକଟାରେ ବି ସେ କ୍ଷୀର ପିଉଛି। ଆଉ ନୀର, ନୀର ମାନେ ପାଣି।
ହଁ, ହଁ ରେ,
ତମେ ରାତି ପାଇଲେ ଯୋଉ ବନ୍ଧ ଗାଡ଼ିଆରେ ଗାଧଉଛ, ମୁଁ ହାଡ଼ି ଟୋକାଟା ବି ମଧ୍ୟ ସେ ବନ୍ଧ ଗାଡ଼ିଆରେ ଗାଧଉଛି।
ହଁ, ସତ କଥା।
ଆଉ ଚମ, ତମେ ଯୋଉ ଗାଡ଼ି ଟେମ୍ପୁ ବସରେ ଯାଉଛ, ମୋର ମଧ୍ୟ ହାଡ଼ି ଟୋକାଟା ସେ ବସରେ ଟେମ୍ପୁ ଯାଉଛି। ସେ ଗାଡ଼ି ଭିତରେ ତମ ଚମକୁ ମୋ ଚମକୁ ଏମିତି ଘଷା ଘଷା ହଉନି।
ହେ
ଆଉ କି ଛୁଆ ବାହାର କରୁଛୁ ବେ?
ଏ ପିଲା, କାହାକୁ ରେ ପୁଅ?
ହଁ,
ଏ ଛୁଆ ଚଳୁନି କି ଆଉ?
ନାଇଁ, ଆର ପ୍ରଣାଳୀ କହୁଛି ଶୁଣ।
ଚଳୁନି କଣ ଅଛି?
ହେ
ହଁ,
ଜାତି ଆମର, ଆମେ ତୋହରି ଜନ ହେ, ଜାତି ଆମର, ଆମେ ତୋହରି ଜନ ହେ, ଜାତି ଆମର। ଯେତେ ଛୁଆ କହିବ କଇତି ରହିବ, ଯେତେ ଛୁଆ କହିବ କଇତି ରହିବ। ଲାଗୁଛି ଭାରତ ଆଇନ, ଜାତି ଆମର।
ଆମେ ତ ହରିଜନ ହେ, ଜାତି ଆମର। ଆମେ ତ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆମର।
ଆଜ୍ଞା, ଆମେ ଯେ ଛୁଆ କହିବ ଏ ବ୍ରହ୍ମପୁର ନାଣ୍ଡିପୁଲି ଢେପରେ ପଇବ।
ହଁ, ସେଟା କୋଉଠି କହୁନୁ?
ବ୍ରହ୍ମପୁର ନାଣ୍ଡିପୁଲି ଢେପରେ ପଇବ। ସାରଥୀ ବାବା କହିଲା କିଅଣ ଜାଣିଛ? ମୋ ପାଦ ତଳୁ ମହୁ ରହୁଛି, ଆ ଚାଟୁକୁ କଲୁ ସେ ଭାକୁଡ଼ା ପିଲା ଭିତରେ ମାରିଦେଲେ ରେ ପୁଅ।
କୋଉଠି?
ଜିତୁ ପଣ୍ଡିତ, ଜିତୁ ପଣ୍ଡିତ ନାଇଁ, ସେ ବାମଣକୁ ଭିକାରୀ ବୋଲି କହିଲା।
ହରେ।
ବାମଣକୁ ଭିକାରୀ କହିଲୁ ଗୁରୁ, ବାମଣ ନେଇ ସେ ଭିତରେ ମାରିଦେଲେ। ଆଉ ଟୁଙ୍ଗୁରୁ ଭଉଳ, ଟୁଙ୍ଗୁରୁ ଭଉଳ ନାଇଁ, ବର୍ଷାକୁ ନାଠି ପକେଇଲା, ନାଠି ପକେଇ ତାକୁ ଭିତରେ ମାରିଦେଲେ।
ହରେ। ହଁ।
ଆଉ ତୁ ଯଦି ଆମେ ଛୁଆ କବୁ ତେତେର ଭିତରେ ମାରିଦେ ରେ ପୁଆ କେତେ।
ମାରନା, ମାରନା।
ଆଉ ଜଣ।
ତ ମାରନା। ହଉ ଛାଡ଼ ହେଲେ ତୁ ବାହାଘର ହେଇଛି ରେ? ବାହାଘର ହେଇଛି?
ବାହାଘର?
ହଁ, ହେଇନି। ଆରେ ସେଟା କଣ ପେଟକୁ ମାରୁଛୁ ରେ?
ବାହାଘର ଆଜ୍ଞା?
ହରେ।
ବେଲେ କଣ ଆଜ୍ଞା? ଓ ମୋ ବୋଉ ପିଲାର, ବୋଉ ପିଲାର, ବୋଉ ପିଲାର ଆଜ୍ଞା।
ହରେ।
ହେଇଛି ଆଜ୍ଞା ବାହାଘର ପରା।
ହରେ।
ବାହାଘର ହେଇଛି ଆଜ୍ଞା।
କୋଉଠି?
କୋଉଠି?
ହଁ।
କୋଉଠି ଆଜ୍ଞା?
କୋଉଠି?
କୋଉଠି ଜାଣିନା ଆଜ୍ଞା?
ଜାଣିଛି କି ରେ?
କଟକ ବାଲି ବଜାରରେ।
ସେଇଠି ବାହା ହେଇଛୁ? ଆଚ୍ଛା, ତାର ପ୍ରଣାଳୀ କଣ କହିପାରୁନ?
ଆଁ?
ତାର ପ୍ରଣାଳୀଟା ଟିକେ କହିଦି।
କହିବି?
ହଁ।
ବାହାଘର ବେଲେ ଜାଣିନା ଆଜ୍ଞା?
ଜାଣିଥିଲି, ପଚାରିଦି।
ମୁଁ ହେଇନି ଆଜ୍ଞା।
ହେଇନୁ? ଏପର୍ଯ୍ୟନ୍ତ ନ ହେଇକି ହେଇଛୁ? ଏପର୍ଯ୍ୟନ୍ତ ବାହାଘର ହେଇନି କି ରେ? ସେ କଥା ଛାଡ଼। ହେଲେ ତତେ ଏଠି କଣ ପାଇଁ ଡାକିଛି?
ଆଁ?
ଏଠି ତତେ ମୁଁ ଡାକିବାର ଉଦ୍ଦେଶ୍ୟ କଣ ଜାଣିଛୁ?
କଣ?
ଏ ଦେଖେ, ଆମର ଏଠି ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ତୃତୀୟ କଣ?
ପାଣ୍ଡବ।
ତୃତୀୟ ନାଇଁ, ଏଇଟା ମୋ ଦ୍ୱାରା ହବନି ଆଜ୍ଞା।
ହନି ରେ?
ନାଇଁ।
ଆରେ ବୀରବର ଅର୍ଜୁନ, ବୀରବର ଅର୍ଜୁନ।
ଓ ଆମ ଗାଁର ହରି ଅର୍ଜୁନ ଆଜ୍ଞା।
ହରି ଅର୍ଜୁନ।
ହେଲେ ମୁଁ କଣ କରିବି?
ଦେଖିଏ ଜାଗାଟା କେତେ ଅପରିଷ୍କାର ହେଇକି ଅଛି।
ମୁଁ ଝାଡୁ ମାରୁନି, ନାଳ କାଢୁନି ଆଜ୍ଞା।
ଆଉ କଣ କରୁଛୁ ରେ?
ଆମର ତାଙ୍କେ କରୁଛନ୍ତି।
ତାଙ୍କ ବେଲେ?
ତାଙ୍କେ ମାନେ ବାଙ୍କେ।
ତାଙ୍କେ ବେଲେ?
ବାଙ୍କେ ବେଲେ ଆଙ୍କେ।
ଆଙ୍କେ ବେଲେ?
ଆଙ୍କେ ବେଲେ ଆଙ୍କେ।
ଆଙ୍କେ ବେଲେ?
ମୋ ମାଇପ କରୁଛି ଆଜ୍ଞା।
ଆଉ ସେଠି କଣ ଆଙ୍କେ ତାଙ୍କେ ବାଙ୍କେ କଣ କରୁଛୁ ରେ?
ଆମ ମାଇପ କରୁଛି ଆଜ୍ଞା।
ତୋ ଭାଇ କରୁଛି? ଆଉ ତାକୁ ଡାକେ।
ମୁଁ ଡାକିଲେ ଆଇବନି।
କି?
କାଲି ରାତିରେ ଟିକେ ଗୁଣ୍ଡଗୋଳ ମା ଢଳେଇ ଯାଇଛି ଆଜ୍ଞା।
ଆରେ କାହା ଘରେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ଗଣ୍ଡଗୋଳ ହଉନାହାନ୍ତି?
ସେ କଥା କାହିଁକି କହୁଛ ଆଜ୍ଞା?
ଏଇ।
ତମ ଘରେ ଆଜି ରାତିରେ ମା ଢଳେଇ ଦେଲେ ସକାଳୁ ମିଶି ଯାଉଛ। ଆମ ଘରେ ଯଦି ମା ଢଳ ନାଗି ଯାଇଥିବୁ ବେଲେ ଆଉ କେବେ କଥା ନାହିଁ ଆଜ୍ଞା।
ହରି। ତମର ଅଲଗା ପ୍ରକାର ମାଡ଼ଗୋଳ କିରେ?
ଆଉ ରୋଷେଇ ବାସ ନାହିଁ ଆଜ୍ଞା।
ଆଉ?
ଚୂଡ଼ା ବତରେ ଖାଇକିରି ଆଜ୍ଞା ମା ଢଳ ଲାଗୁଛୁ ଆଜ୍ଞା।
ହଁ।
ତେଣୁକରି ମୁଁ ଡାକିଲେ ଆଇବନି।
ଆଚ୍ଛା।
ତମେ ଡାକିଲେ ଧାଇଁ ପରା ଆଇବ।
ତୋ ମାଗିନା ମୁଁ ଡାକି?
ହଁ।
ଆଉ ତା ନାଁଟା ଟିକେ କହ।
ତା ନାଁଟା ଦେଇଛି ଆଜ୍ଞା ନାନୀ।
କଣ?
ନାନୀ।
ଆରେ ଏରା କି ନାଁ ରେ?
ଇଏ ହଉଛି ଆଧୁନିକ ଯୁଗର ନାନୀ।
ହଁ।
ଆଧୁନିକ ଯୁଗର ନାନୀ ମନ ନା ଜାଣିଛ?
କେମିତି ରେ?
ନାନୀ, କୁନି, ଝିଲି, ନୀଲି, ଚମ୍ପି, ଚମ୍ପା, ଢାମ୍ପା, ଢାମ୍ପି, ବାଙ୍ଗିରି, କାଳି, କୁଜି, ଠେରି। ମୋ ମାଇପ ନାଁ ହଉଛି ନାନୀ।
ତୋ ମାଇପ ନା, ତୋ ମାଇପ ତୋ ନାନୀ କି ରେ?
ମୋ ମାଇପର ନାଁ ହଉଛି ନାନୀ।
ଓହୋ, ସେଇଟା ନାଁଟା ଡାକି ଦେଇକି ରେ?
ହଁ।
ହଉ, ଡାକି ଦଉଛି।
ଡାକ।
ହ୍ୟାଲୋ ନାନୀ, ଚାଲିଆ ଚାଲିଆ ଚାଲିଆ।
ଆଜ୍ଞା ଆଇଲାନି।
ହେଲା।
ଆଇଲାନି।
ଆଇଲାନି?
ମୁଁ ତୁମକୁ କରିବି।
କଣ?
ଅପରେସନ।
ଆରେ ମତେ କି ଅପରେସନ କରୁ ରେ?
ନାଇଁ ଆଜ୍ଞା।
ହଁ?
ଆସ ପ୍ରଶ୍ନ କରିବି।
କି ପ୍ରଶ୍ନ କରୁ କହ?
ଆଜ୍ଞା, ତାକୁ ହଉଛି ମୋର ମାଇକିନା।
ହଁ।
ମୁଁ ତାଙ୍କର ହଉଛି ଅଣ୍ଡରା।
ହଁ।
ତାଙ୍କେ ହଉଛି ମୋର ସ୍ତ୍ରୀ ଆଉ ମୁଁ ତାଙ୍କର ହଉଛି ମିସ୍ତ୍ରୀ। ଆଉ ତାଙ୍କେ ହଉଛନ୍ତି ମୋର ନେଡ଼ିସି, ମୁଁ ହଉଛି ଦାଣ୍ଡିସି। ମୋ ମାଇକିନା ଯଦି ତୁମକୁ ନାନୀ ହେଲା, ମୁଁ ତୁମର କିଅଣ ହେବେ?
ହଁ। ତୁମ ମାମୁଁର ଶଳା।
ହେଲେ ତମେ ସ୍କୁଲ ଯାଇନ?
ନାଇଁ।
ଖଡ଼ିପଣ୍ଡା ଧନ।
କି କଣ ହେଲାନି କି?
ତମେ ସବୁ ଫେଲି।
ହଁ।
ମୁଁ ବି ପାସ।
ତୁ ପାସ୍ ହଉ।
ହଁ, ବୁଝିଲେ ଆଜ୍ଞା, ମୁଁ ଡାକିଲାନି।
ଆଉ?
ମୁଁ ତମକୁ ଡାକିବି ଆଜ୍ଞା।
ହଁ।
ମାତ୍ର ଡାକି ଡାକି ଓ କରିବେନି ନା?
ନାଇଁ ନାଇଁ।
ଡାକିବି।
ହଁ।
ଆଜ୍ଞା, ଆମର ତାକେ ନାନୀ ହେଲେ ମୋ ତମର ଜୋଇଁ ଆଜ୍ଞା। ମତେ ସର୍ଦା ଲାଗିଲା ଆଜ୍ଞା।
କଣ ଶ୍ରଦ୍ଧା ଲାଗିଲା?
ଏ ସାପପଲ୍ଲୀ ଗାଁରେ ପିଲା ଯେ ଭେଣ୍ଡିଆ ଯେ ସମସ୍ତେ ମୋର ଜୋଇଁ ବେଲେ ମୋ ନାନୀର କେତେ ଘଇତା ଆଜ୍ଞା।
ତତେ ଭଲ ସୁବିଧା ହେଲା ରେ ବାପ।
ଭଲ ତ ଆଜ୍ଞା, ରାତି ପାଇଲେ କିଏ 5 ଟଙ୍କା 10 ଟଙ୍କା ବିଦେ ଖୁଣ୍ଡେ ଦବ ଆଜ୍ଞା। ହେଲେ ଡାକିବି ଆଜ୍ଞା, ଧର।
ହଁ।
ଗଲା ଦଣ୍ଡ ନାଚ ଯାଇଥିଲେ, ଦଣ୍ଡ ନାଚ ଦି ପଦ ଡାକିବା, ତାପରେ ଆସ ଆସ ରେ କିରେ କେହି ମତେ ଡର କିରେ ରସିକ ରମନ୍ଦନା ଆସ ଆସ ରେ। ନବରଙ୍ଗୀ ଧଳା ଭଙ୍ଗୀ ଧନ ନବରଙ୍ଗୀ ଧଳା ଭଙ୍ଗୀ ବସି କେତେ ବିନା। ସଙ୍ଗେ ଯଦି ଥାନ୍ତ ଧନ, ସଙ୍ଗେ ଯଦି ଥାନ୍ତ ଧନ, ଅଙ୍ଗେ ତୋର ତିନ। ଶୋଭିଲା ଶୋ ଶବଦ, କିରେ ଶୋଭିଲା ଶୋ ଶବଦ, ଗଭୀର ରାଜ। ଏ ଚାଲିଆ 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 ଚାଲିଆ।
ତୁମ୍ଭେ ମତେ ଛାଡ଼ି ଘୋର ବନ ସଙ୍ଗେ ଏଡ଼ି, ଘୋର ବନ ସଙ୍ଗେ ଏଡ଼ି। ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ମନ ଯୋଡ଼ି ରହିଲ ହେ, ରଙ୍କ ରତନ ଡାକ ମତେ କାହିଁକି ହେ, ରଙ୍କ ରତନ ଡାକ ମତେ। ହାଇ କିଏ ଶାନ୍ତେ ଇମା ଉଲଗି ହେଲି ହେ।
ହ୍ୟାଲୋ। ऐसा लगे था मतलब है सुंदर नहीं था।
ହାଇ କିଏ ଶାନ୍ତେ?
ହଁ।
ଆମର ତାଙ୍କୁ ଦେଖିଛ କିଆ?
ହେଲେ ସେ
ଏଇଟା ବଡ ଖରାପ ମାଷ୍ଟରଟା ହେ।
କଣ ଲାଗେ?
ପିଲାଟା କେତେ ସରଦାରେ ତମ ପାଖକୁ ଆସିଲା।
ହଁ।
ଏମିତି କି ଆଶୀର୍ବାଦ ଦଉଛି କି?
ଆହୁରି କଣ ତୁ ଜାଣିଛୁ କି ରେ?
ସେମିତି ନାହିଁ।
ଆଉ?
ଐଶ୍ୱର୍ଯ୍ୟକ୍ଷଣୀ ହେଇଥା, ପାକଳା ବାଡ଼ରେ ସିନ୍ଦୁର ମାରୁଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ମୂର୍ଖ ପିଲା, ଏଇଟା ତୋର ଆଶୀର୍ବାଦ କି ରେ? ହେଲେ ସେ ଏବେ ଆମର ଟାଙ୍କୁ କୋଉଠି ଅଛି?
ହଁ। ସେ ଆମର ତାଙ୍କୁ ନାହିଁ ହେ।
ଆଉ?
ମୋ ପତି ହେ, ପତି।
ଏ ଗନ୍ଥନ ପଟିବା।
ସେ ଗନ୍ଥା ପଟି ନାହିଁ ହେ।
ଆଉ?
ମୋ କାନ୍ତ।
ଏ କାନ୍ଥନ ବଡ।
ସେ ଇଟା କାନ୍ଥ କଥା କହୁନି ହେ।
ଆଉ କଣ?
ମୋ ଗିରସ୍ତ।
ଓହୋ, ଏ ନୈଶ ପାରିସ୍ତ କଥା ପଚାରୁଛୁ ନା?
ସେ ଉସ୍ତ ମୁସ୍ତ କହୁନି ହେ।
ଆଉ?
ମୋ ସ୍ୱାମୀ ହେ, ସ୍ୱାମୀ।
ଓହୋ, ଏ ଯୋଉ ଜଗନ୍ନାଥ ସ୍ୱାମୀ କଥା ପଚାରୁଛୁ।
ହଁ। ଇଏ ଆସିଲା ଦାଣ୍ଡରୁ, ବୁଝିଲା ବାରିଆରୁ।
ଏ
ତାଙ୍କେ ପୁରୀ ଧାମରେ ରହନ୍ତି। ତାଙ୍କେ ତ ପୁରୀ ଧାମରେ ରହନ୍ତି।
କଣ କହୁଛୁ ଖୋଲି କହ, ମୁଁ ବୁଝିପାରୁନି।
ପୁରା ଖୋଲି ଖୋଲି କହିବି।
ହଁ।
ମୋ ଘର ତ ହେ।
ଆଚ୍ଛା।
ହଁ।
ସେ ତ ଖୋଲି କହୁ ଟିକେ, ଓଢ଼ଣାଟା ଖୋଲେ, ନହେଲେ ଆମେ କେମିତି ଜାଣୁ?
ଏତିକି।
ହଁ।
ଏତିକି ହବ?
ହଁ।
ହଇ କିଏ ସାନ୍ତେ?
ହଁ।
ମୋ ଘଇତା ହେ, ଘଇତା।
ଆଚ୍ଛା, ତୋ ଘଇତା କଥା ପଚାରୁଛୁ ନା? ଆଚ୍ଛା, ମୁଁ ତାକୁ କେମିତି ଚିହ୍ନିବି? ତା ରୂପ ବର୍ଣ୍ଣନା ଟିକେ ଖୋଲିକି କହ।
ଇ ହି ବାଡ଼ିପଡ଼ା ରୂପ ବର୍ଣ୍ଣ କାହିଁକି ପଚାରିଲ ହେ?
କହ ହେଲା?
ଟିକେ ହେଲେ ସୁନ୍ଦର ନାହିଁ।
ହଁ, ଆଚ୍ଛା, ସୁନ୍ଦର ନାହିଁ ବୋଲି କହୁଛୁ, ବାହା ତୁ କେମିତି ହେଇଛୁ?
କଣ କରି, ଦୈବ ବିଧାତା ଧରେଇ ଦେଲା ସିନ୍ଦି ଆଉ।
ହଁ।
କଣ ଢୁଙ୍କରାଇଲାଣି ନା କଣ?
ଆଚ୍ଛା।
ହଁ।
ହେଲେ ଦେଖେ ସେ କେତେ କାମ କରୁଛି, ଆଉ ସୁନ୍ଦର କଣ ପାବୁ?
ହଇ କିଏ ସାନ୍ତେ?
ହଁ।
ତା ରୂପ ବର୍ଣ୍ଣନା କରି କିଏ?
ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତଳାଟିଏ, ଉଚ୍ଚ ହେଲେ ତାଳ ଗଛରୁ ଅଧେ, ଖଜୁରୀ ଗଛର ଅଳି ଆଞ୍ଚି ସାନ୍ତେ।
ହଁ। ଆଚ୍ଛା। ହଁ। ଆଚ୍ଛା, ତା ମୁଣ୍ଡଟା?
ହଣ୍ଡା ପରି।
କାନ ଦିଟା?
କୁଲା ପରି।
ଆଖି ଦିଟା?
ତାଟିଆ ଗିନା ପରି।
ତା ନାକଟା?
ନଙ୍ଗଳ ଗଣ୍ଠି ପରି।
ଆଉ ତା ଜିଭଟା?
ଶାବଳ ପରି।
ଆଜ୍ଞା।
ହଁ।
ମୋର ଶାବଳ ଯିବ କାଳୀ ମହାପୁର। ଦେଖିବ, କାଢିକି ଦେଖେଇବି।
କାନ ବନ୍ଦ କରେ।
ନା, ଏବେ ଦେଖିନି, କଣ୍ଟ୍ରାକ୍ଟର ଛିଡିଯିବ।
ହଁ।
ଏବେ ଦଣ୍ଡନାଟ ମହାପୁର ଆଉଛି, ଦେଖେଇବି।
ସେ ଟାଇମରେ କାଢିବୁ।
ଆଉ କଣ?
ରଖେ।
ଏବେ ଯା ମୀନାଗୁଡା ନାଇଁ କଣ ଗୁଡା?
କଣ?
ମୁନିଗୁଡା।
ଯେ ସେ କଣ ପିଆ ପି କରୁଛି?
ହଁ। ସାନ୍ତେ, ବାଡ଼ିପଡ଼ା 24 ଘଣ୍ଟିଆଟା ମାଡ଼ିକିରି ରହୁଛି।
କଣଟା?
ବୋଟଲଟା।
ନ ମାରିଲେ ମତେ ଆଜ୍ଞା ସୁଖ ଲାଗୁନି।
କି?
ମାରି ଦଉଛି, ଆଁ କରି ଶୋଉଛି ଆଜ୍ଞା।
ଆଙ୍ଗରେ?
କେମ୍ପୁ ନ ଉଠେଇକିରି।
କଣ? ହଉ, ଶୋଇଥା, ଉଠୁ ପଛେ। ଯେ
ହଁ।
ତୁ ଯେମିତି କହିଲୁ ଠିକ ସେମିତି ଥିବା ଲୋକଟିକି ଏଠି ମୋ ସହିତ ଭିତିରି ଭିତିରି ହେଲା।
ହଁ। ହଁ। ହଁ।
ମତେ ପଇସା ମାଗିଲା, ମୁଁ ତାକୁ ପଇସା ଦେଲିନି।
ତମେ ବଡ ଖରାପ ଲୋକଟା ତ।
ହଁ।
ତମେ ବଡ ଖରାପ ଲୋକଟା।
କି ମୁଁ କଣ କହିଲି?
ତମର ଏକାନି ନିଦ ଛଡେଇ ଦେଇ ଚିହ୍ନିଛ ତ ମତେ କିଏ?
ହଁ।
ହଁ, ଆଖି ତ ମିଣି ମିଣି କରିନ।
ଆଜି ହେଲେ ମୁଁ କଣ କହିଲି କି ତତେ?
ହଁ। ତମକୁ କିଏ କହିଲା ଏ ପଇସା ଦେବାକୁ?
ମୁଁ ଦେଇନି।
କେତେ ଜଣଙ୍କର ଭାଙ୍ଗିଲ ଭାଙ୍ଗିଲ, ଲାଷ୍ଟକୁ ମୋର ଦେଖିଦେଲ।
ଆରେ ମୁଁ କଣ ଭାଙ୍ଗି କାହାର?
ଘର।
ଆମର ବାଜା ଭଲ ଭାଇ ଦେଇକି ତାକୁ ପଠେଇଲେ ସେ ବନ୍ଧା।
ଏ ବାଜା ବାଲାର ବୁଦ୍ଧି ତ ଖରାପ ହେଲାଣି ଆଉ, ସେଥିପାଇଁ ଗଣ୍ଡା ଫୁଲା ଭଳିଆ ଫୁଲିଗଲାଣି ଆଉ।
ବାଡ଼ିପଡ଼ାକୁ ଦେଖିଦେଇଛ, ମାଗିଦେବ 50 100 ଦିଅ, ମାଇପ ହେଲେ ଦେବ, ମାଇପ ଦେଖିଦେଇଛି ଆଉ। ହଇ କି ଶାନ୍ତେ, ମୁଁ ଗଲେ ଚିହ୍ନି ପାରି?
ହଁ। ଚିହ୍ନି ପାରୁନୁ?
ନା।
ତୁ ବାହାଘର ହେଲୁ ପରା।
ସବୁ 5 ବର୍ଷ ହେଲାଣି।
5 ବର୍ଷ ହେଲା ବାହାଘର, 5 ବର୍ଷ।
ହଇକେ ତମେ ଜାଣିନ?
କଣ ରେ?
ଭଲ ମନ୍ଦ କରି ଖାଇଦେଲ, ଘୁଷୁରୀ ମାଂସ ମେଣ୍ଢା ମାଂସ ଖାଇଦେଲ, ବ୍ୟବହାର ନ ଦେଇକି
ଆରେ କେତେବେଳେ ରେ?
ଯୋଉଦିନ ଆମେ ନଗା ନଗି ହଉଥିଲୁ।
କଣ ରେ?
ଦୀପ।
ହଁ ହଁ।
ସେଦିନ।
ଆରେ ପୁଅ, ଖାଇଛୁ ମାହାଳିଆ ଖାଇଲୁ ରେ ପୁଅ। ଆରେ ତୋ ବାରିଆଡେ ଯାଇକିରି ତୋ ଶାଳୀ ଥିଲା, ତାକୁ ଦେଇ ଦେଇକି ବସନ୍ତ ଭାଇ ପଳେଇ ଆଇଛି।
ହଇକେ ଭଲ ମନ୍ଦ ଖାଇଲ।
ଆରେ ଲେଖୁନଥିଲା, ବ୍ୟବହାର ଲେଖୁନଥିଲା କି ରେ?
ତମର ବାରିଆଟା ଡେଙ୍ଗିରି ପଳେଇ ଆଇଲା, ବ୍ୟବହାର କରିଦେଇଛେ।
ଆରେ ପଚାରେ ତାକୁ ଦେଇଛି ନା ନାଇଁ? ହଉ।
ହଇ କି ଶାନ୍ତେ, ମୁଁ ଗଲେ ଚିହ୍ନିଦେବି?
ହଁ? ହଁ, ଚିହ୍ନି ପାରୁନୁ କି?
ମୁଁ କେତେବେଳେ ଦେଖିଛି ବାଡ଼ିପଡ଼ା ଘର ରହୁଛି?
ବୋଲେ 5 ବର୍ଷ ହେଲା ପରେ ବାହାରିଲୁ, କହୁଛୁ ଦେଖିନୁ।
ଗୋଟିଏ ଦିନ।
କୋଉ ଦିନ?
ସେଇଟା କଣ ଚଉଠି ରାତି।
ଗଣେଶ ଚଉଠି? ନାଇଁ ନାଇଁ।
ନଡ଼ିଆପଡ଼ା।
ଓହୋ, ସେ ହେଲେ ଗୋଟେ ଦିନ ଦେଖିଛୁ।
ହଁ।
ଯାହାହେଲେ କିଛି ଖୁଣ ମନେ ରଖିଥିବୁ।
ହଁ।
ହଁ, ଯା ଟିକେ ଖୋଜି ଖୋଜି ଯା।
ହେଲେ ଖୋଜି ଖୋଜି ଗଲି।
ହଁ।
ଏଥର ଫଗୁଣେ ବାଜିବଲ ବାଜା, ତୁ ହେବୁ ରାଣୀ, ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବଲ ବାଜା, ତୁ ହେବୁ ରାଣୀ, ମୁଁ ହେବି ତୋ ରଜା। ଯିବି ତ ଗାଁକୁ ପଗଡ଼େ ବାଜେ, ପଗଡ଼େ ବାଜେ, ନୂଆ ପାଲିଙ୍କି ହୋଇଛି ସଜା, ନୂଆ ପାଲିଙ୍କି ହୋଇଛି ସଜା। ମୁଁ ଆସିବି ତୋ ଘରକୁ ରସଣି କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ମୁଁ ଆସିବି ତୋ ଗାଁକୁ ରସଣି କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ଏଥର ଫଗୁଣେ ଗଢ଼ା ହେବ ବେଦୀ, କହୁଡ଼ି ଖେଳିବୁ ହାତେ ହାତ ଧରି। ବହୁ ବହୁ ନୂଆ ପାଲିଙ୍କି ହୋଇଛି ସଜା, ନୂଆ ପାଲିଙ୍କି ହୋଇଛି ସଜା। ଏଥର ଫଗୁଣେ ବାଜିବ ବାଜା, ଓ ହେବ ରାଣୀ, ମୁଁ ହେବି ତୋ ରଜା। ଦିନ ଚାରୋଟି ଜୀବନ ବିତି ହବ ଚହୁଟି, ଜଳିବ ବତୀ ପ୍ରଥମ ରାତି ପ୍ରଥମ ସାଥୀ। ଦିନ ଚାରୋଟି ହବଲ ରାତି ହବ ଚହୁଟି, ଜଳିବ ବତୀ ପ୍ରଥମ ରାତି ପ୍ରଥମ ସାଥୀ। ଏଥର ଫଗୁଣେ ହୋଇଛି ସଜା, ନୂଆ ପାଲିଙ୍କି ହୋଇଛି ସଜା।
ହଁ, ଏଇଟା ଆଣି, ଏଇଟା ଆଣି, ଏଇଟା ଆଣି।
ପାଣିଟା ଟିକେ ବୁଡ଼େଇ।
ଏଇଟା କୋଉଟା ଆମେ କେମିତି ଜାଣିବୁ?
ଏଇଟା ଏକା, ଏଇଟା।
ଏଠିକି ଆଣେ, ଏଠିକି ଆଣିଲେ ତ ଆମେ ଚିହ୍ନୁ ଦେଖିଲେ।
ହଇ ହେ, ତମେ ଏମିତି କେମିତି ଛାଡ଼ିକିରି ଏଠି ବଇଛ? ଆସ ଦିଆ, ଆସ। ହେଲା ନା?
ଆଣେ, ଆଣେ, ଏଠିକି ଆଣିଲେ ଆମେ ଦେଖିଲେ ତ ଜାଣୁ।
ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ, ସପନକୁ ଯେଣେ ନିଦକୁ ସେମିତି ମୁଁ ଖୋଜେ ତୁମକୁ, ସେମିତି ମୁଁ ଖୋଜେ ତୁମକୁ। ହଜିଗଲେ ଖୋଜି ଦେବି, ଭାଙ୍ଗିଗଲେ ଗଢ଼ି ଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତମରେ ଗଢ଼ା ମୋ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ, ତୁମର ମିଠା ସପନ।
ଓ ତୁମ ମିଠା ସପନ, ଓ ତୁମ ମିଠା ସପନ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
କଣ ହେଲା ରେ?
ଏତେ ମନ୍ଦିର ମୁଁ ବୁଲିକିରି ଦେଖି ଆଇଛି।
ହଁ ରେ।
ରାମ ସୀତା ଦେଖି ଯାଇଛି।
ଦେଖି ଆଇଛୁ?
ଏତେ ସୁନ୍ଦର ନାହିଁ।
ଆଉ?
ଲକ୍ଷ୍ମୀ ପାର୍ବତୀ ଦେଖି ଯାଇଛି, ଏତେ ସୁନ୍ଦର ନାହିଁ।
ଏତେ ସୁନ୍ଦର ନାହିଁ।
ଆଉ ରାଧାକୃଷ୍ଣ ଦେଖି ଆସିଛି, ଏତେ ସୁନ୍ଦର ନାହିଁ। ଆଙ୍କ ଯୋଡ଼ିର ଗୋଟେ ସୁନ୍ଦର ଯେମିତି ଅଛନ୍ତି, ସେ ମହାପ୍ରଭୁ ପଛେ ଝୁଆର, ଏ ମହାପ୍ରଭୁ ମୋର ଆଘେ।
ହଁ। ହଁ।
ହଇକେ ଶାନ୍ତେ, ଏଇଟା କାକି ସେଇଟା ମୋ ଟୋକା ଦିଅଟା ହେ।
ଟୋକା ଦିଅଟା?
ହଁ।
ଅଜୟ, ତୋ ସ୍ୱାମୀ ଖୋଜିବା ଯାଇ ଦିଅରୁ ଧରି ଯାଉଛୁ।
ମାନେ ମୋ ଅଣ୍ଡରା ଭଳିଆ ଏକା ଲାଗିଲା ଆଉ।
ତୋଟା ଭଳିଆ ଲାଗିଲା?
ମୋ ଘଇତା
ନାଇଁ, ତୋଟା ନାଇଁ, ଦେଖେ ସେ ନଳା ଖଜା ପଡ଼ିଲା, ସେଇଟା ଧରି ପକା।
ହେଲେ ମୋ ଘଇତାକୁ ମୁଁ ଖୋଜି ଦେଇକି ସେଇଟାକୁ ଛାଡ଼ିଦେବି।
ହଁ। ହଁ।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି ଭରସା ନାହିଁ, ପ୍ରେମ ତ ଆଉ
ଝିଅ।
ଏଇଟା କିଏ?
ଏଇଟା।
ଏଇଟା।
ଦେଖ ଦେଖ, ତୋଟା ତୁ ଚିହ୍ନି।
ଏଇଟା ବାୟାଟା ପରା।
କିଏ ବାୟା?
ତୁ ବାୟା।
କିଏ ବାୟା ରେ?
ତୁ ବାୟା।
ତୁ ବାୟା।
ତୁ ବାୟା।
ତୋ ମାଇକିନା ବାୟା।
ଏ ତୁ କହିଲା ତୋ ମାଇକ କହୁଛି କି ରେ?
କିଏ ବାୟା? ବାୟା ମାୟା ଟାୟା ଭଲ କାମ କଲେ ଉଚ୍ଚ ପିଲା ଦେଖି ଶୋଇଆ।
ହଁ।
କିଏ ବାୟା ହେ?
ଆରେ ତୋ ମାଇକିନା କହୁଥିଲି ତୁ ବାୟା ବୋଲି।
ମୁଁ ବାୟା ନାହିଁ।
ଆଉ?
ମୁଁ ବାୟା ନାହିଁ ଆଜ୍ଞା।
ଯେ ଏଇଟା କା?
ଏଇଟା କା ହେ? ଏଇଟା କା?
କେମିତି ଚିହ୍ନିଲୁ?
ଚୁଟି ଦେଖି।
ବାସ୍ନା ହଉଛି।
ହଁ।
ବାସ୍ନା ହଉଛି।
ଏ କୋସିଆ କୋସିଆ କହୁଛି।
କି ସେ କଣ ଖାଉଛି?
ହଁ।
ସେ କଣ ଖାଉଛି?
ଇଏ।
ହଁ।
ଯେତେ ଡାଲମା ଭାତ ହେଇଥିବ, ମାଛ ଡାଲମା ଭାତ ମିଳୁଛି।
ହଁ।
ଯେତେ ଡାଲମା ଭାତ ହେଇଥିବ, ଖଲଟି ହବ, ଗୋଳେଇ ଦବ, ଯେତିକି ଯାହା ହବ ଖାଇଦବ।
ହଁ। ହଁ।
ପୁରୀ ପ୍ରସାଦ ଭାଇ ବି ମୁଣ୍ଡରେ ବୋଳିଦବ।
ଆଚ୍ଛା, ହଉ ଅଛି।
ହଁ।
ହେଲେ ଚିହ୍ନିଲୁ ନା? ତାକୁ ଡାକେ ଡାକେ। ଆରେ ପୁଅ, ତାକୁ ଡାକେ, ଆଣେ ଆଣେ।
ହଇରେ ବାଡ଼ିପଡ଼ା 16 କୋଷ୍ଟିଆ ଜଗିଆ।
ତାହେଲେ ଶଳା ଛଡ଼ା।
କିଏ ବେ ଶଳା?
ପିତ୍ତଳ ଛକରେ ଯୋଉ ଚାରି ଚାରିଟା କାଢିଛୁ, ଗଡେଇ ଦେଇଛୁ। ଏଇଠିକି ଆଇକିରି ଯୋଉ ମଦ ପାଣି ପିଇକିରି ଗଡୁଛୁ, କଣ ସେଟା ତୋ ବୋପା ପୋଷିଅ?
ନାଇଁ, ସେ ପିଲା କାର ଲୋ?
ତୋର।
ତୋ ସେ ପିଲା ତୋର।
ଆଉ ତୋର କୋ?
ଶଳା ମୋ ସେ ପିଲା ମୋର କିରେ ବଡ ପା।
ଆଉ କାର?
ମୋ ପାଖକୁ ଯେତେବେଳେ ଯିବ ତା ବୋପାରୁ ଖାଲିରେ ଯିବାର। ତା ବୋପା ଯେତେବେଳେ ମୋ ପାଖକୁ ଆସିବ ଗୋଟେ ଧରି ଆଇବାର। ଶଳା ତା ବୋପା ସେ ଚାରିଥର ଗଲା, ଚାରିଟା ପିଲା ହେଲା। ସେ ପିଲା ମୋର କିଲୋ? ପିଲା ନାହିଁ ମୋର।
ଆଉ?
ମାଇପ ହେଲେ ମୋର।
ବଡ ଆଣ୍ଡ୍ରା ହେଇଯାଉଛୁ ଆଉ ନେ। ମାଇପ ଆର ପିଲା ଆଉ କାର? ପିଲା କାର କାର ସବୁ?
ଆଉ କଣ ପିଲା ଆମର କେଶ ବାଲାର ଗୋଟେ, ଆଉ ଗୋଟେ ମ୍ୟାନେଜରର, ଆଉ ଗୋଟେ ଆମର ପେଡ ବାଲାର, ଆଉ ଗୋଟେ ମାଗି ସେଠୁ ବାଲାର।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଓହୋ, ଚାରିଟା ପିଲା ଚାରି ଜଣଙ୍କର।
ଆଉ କଣ ମାଇପ ହେଲେ ମୋର।
ଆଉ ମାଇପଟା ତୋର। ତୁ ବାଡ଼ିପଡ଼ା କିଛି ଜାଣୁନି ନାଇଁ, ବାଡ଼ିପଡ଼ା ନିଶା ହେଇଗଲାଣି। ଏଇଠି ହମ୍ବୁଡ଼ିଗିରିର ଶାଗ ତୋଳିଲା ଭଳିଆ।
ଏମିତି
ଏ କାହିଁକି ଖଣ୍ଡିଆ ମୁଣ୍ଡରେ ଟପର ବସି ତୋ ଠିକା।
ନିଶ କର ହେ ମତେ ବିଷ ବିହାରୀ, ଗେ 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 ନିଶ କର ହେ ମତେ ବିଷ ବିହାରୀ। 100 ଟଙ୍କା ଆଣିଥିଲି, 100 ଟଙ୍କା ଆଣିଥିଲି, ସବୁ ଗଲା ସରି। ଏତିକି ବୁଝିବା ମୋର ହେଇଗଲା ଡେରି। ଗେ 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 ନିଶ କର ହେ ମତେ ବିଷ ବିହାରୀ। 30 ଟଙ୍କାରେ ଗୋଟିଏ ପ୍ୟାକେଟ ପିନ୍ଧେଲେ ଲାଗେ ଶାନ୍ତି। 60 ଟଙ୍କାରେ ଗୋଟିଏ ପ୍ୟାକେଟ ପିନ୍ଧେଲେ ଲାଗେ ବାନ୍ତି। ନାଳ ତଳେ ଗଲେ ପଡ଼ି, ନାଳ ତଳେ ଗଲେ ପଡ଼ି, ସିଏ ହେବ ସ୍ୱର୍ଗପୁରୀ। ଏତିକି ବୁଝିବା ମୋର ହେଇଗଲା ଡେରି। ଗେ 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 ନିଶ କର ହେ ମତେ ବିଷ ବିହାରୀ।
ହଇକେ ଶାନ୍ତେ ବାଡ଼ିପଡ଼ାର ନିଶା ଛାଡିନି ଆହୁରି।
ହୟ କେ ସୋଡ଼ିଆ ମାଷ୍ଟରେ, ତମେ କେତେବେଳେ ପଳେଇ ଆଇଲନି?
କେବେ ଦେଖୁଛୁ ରେ?
ହୟ କେ ମାଗି ସେଠୁ ବାଲା, ତମେ ହସୁଛ।
ଆରେ ତୋର ପୁରା କ୍ଲିୟର ହେଲା କି ରେ?
ପୁରା କ୍ଲିୟର।
ଦେଖ ପଛକାନି କିଏ ଅଛି ଦେଖେ।
ପଛକାନି?
ହଁ।
ଆଜ୍ଞା, ପଛକାନି ମୋ ଗାଣ୍ଡିଟା।
ସମସ୍ତଙ୍କର ଅଛି ରେ ପୁଅ। ତୁମେ ଗାଡ଼ିରେ ବଇକି ଆଇଲୁ ପୁରା ରେ।
ଆଉ ଟିକେ ବୁଲିକି ଦେଖି।
ବୁଲିକି ଦେଖେ।
ଏ ଆଜ୍ଞା।
କରେ।
ଆଗେ କାକେ ଗୋ ଆଜ୍ଞା?
ଏଇଟା ତ ଭାରିଯା। କଣ ଡରଦେଲୁ କଣ?
ତମେ ବା ଯା କଲୁ, ମୁଁ ପେଲିକି କାଢିଦେଲି।
ତତେ କହିଲି କାଢିବା କଥା କହିଲି କି ରେ?
ଆଉ କଣ?
ଆରେ ତୁ ଓଡ଼ିଆ ବୁଝିଲୁନୁ?
ଆଉ କଣ?
ଆରେ ଏଇଟା ତ କୁଟୁମ୍ବ।
ଏ କୁଟୁମ୍ବ।
ତୁ ପିଲା କୁଟୁମ୍ବ ବୋଲି ବସେଇଦେଲୁ କି ରେ?
ତମେ କୁଟୁମ୍ବ କଲୁ, ମୁଁ ଇଟା ପତ୍ର ବସେଇଦେଲି।
ଏ ମୁଁ କହିଲି ତୁ ଓଡ଼ିଆ ବୁଝିଲୁନୁ? ଆରେ ତୁ ଡିସ୍କୋ ବାଙ୍ଗରାର ମମି।
ମୋର ଡିସ୍କୋ ଡାଙ୍ଗର ମୁନାର ବୋଉ।
ହଁ।
ହେଲେ ମୁଁ କିସ କରିବି?
ତାକୁ ଟିକେ ଡାକେ ଡାକେ।
ଉଠେଇବି?
ହଁ।
ଏବେ ଉଠିବନି ଆଜ୍ଞା, ପାଞ୍ଚଟା ପରି କାକର ପଡ଼ିଲା ଆଗା ଉଠିବ।
ଏବେ ଉଠିବନି?
ଉଠେଇଦେବି?
ହଁ।
ଏ ଉଠ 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 ଉଠ। ଆଜ୍ଞା, ଉଠୁନି ଆଜ୍ଞା।
ଉଠୁନି କି କଣ କରୁଛି?
ଉଠି ପଡ଼ିଲା, ଉଠ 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 ଉଠ। ଆଜ୍ଞା, ବେଶୀ କଷ୍ଟ ଆଜ୍ଞା, ଉଠିଲା ଆଜ୍ଞା।
ଆ?
ଉଠିଲା ଆଜ୍ଞା।
ଉଠିଲା ଉଠିଲା।
ହଁ।
ତାକୁ ଡାକେ ଡାକେ।
ଏ ଆଲୋ ଆଜ୍ଞା।
ଆଁ?
ଡାକିଲେ ମୁହଁଟା ମୋଡୁଛି ଆଜ୍ଞା।
ମୁହଁ ମୋଡୁଛି?
ହଁ।
ଆରେ ପୁଅ, ତୁ କୁକୁର ମାକୁଡ଼ ଡାକୁଛୁ।
ଡାକିବି? ଏ ଆଲୋ, ଏ ମୋ ଲୋଟି, ଏ ମୋ ଟୁରି ଭାଙ୍ଗିରି, ଏ ମୋ ଡେଙ୍ଗି।
ବାଡ଼ି ବଡ଼ା କୁକୁର
ଆଜ୍ଞା।
ଆରେ ତୁ କୁକୁରଟା କିରେ?
ନେଇକିରି ମୁଁ ବାଡ଼ି।
ଆଜ୍ଞା, ଆଉନି ଆଜ୍ଞା।
ତୁ କୁକୁରଟା କିରେ? ତୋତେ ମଣିଷ ଜନ୍ମ କିଏ ଦେଲା ରେ?
ଆଉନି ଆଜ୍ଞା। ଆଉନି ଆଜ୍ଞା।
ଆଉନି? ତାକୁ ଟିକେ ମଙ୍ଗେଇ ମଙ୍ଗେଇ ଡାକେ।
ହଁ।
ତାକୁ ଟିକେ ମଙ୍ଗେଇକିରି ଡାକେ।
ମଙ୍ଗେଇ?
ମଙ୍ଗେଇ।
ହଁ, ମଙ୍ଗେଇ।
ମଙ୍ଗା ଆଇଲା। ହଉ, ଆରେ ପୁଅ, ଏ ତାକୁ କହ ମହାପୁରୁଷ ସେବା କରିବ କହ। ହଁ, ତା କରେ।
ଏ ଆମର ଏଠି ହରିଅର୍ଜୁନ ପୂଜା କରିବେ, ଏ ଜାଗାଟା ଝାଡୁ ମାରିଦିଅ, ଆମ ଘରକୁ ପଳେଇବା।
ହ୍ୟାଲୋ ହ୍ୟାଲୋ, କଣ କରି ଏଇଠି ଝାଡୁ ମାରିଦି?
ହଁ।
ମୁଁ ଝାଡୁ ମାରି ଯେ ମୋର କିଛିଟା କଥା ରଖିଲେ।
ହଁ। ହେଲେ ତୁ ମୋର ମାଇପ, ମୁଁ ତୋର ଘଇତା, ମୁଁ ତୋ କଥା ରଖିନି, ମୋ ସଡ଼ର କଥା ରଖିଲୁ। ଆରେ ଯାହା ତୁ କହିବୁ ତାହା ମୁଁ କରିବି, ଫିଲ୍ମ ଦେଖେଇ ନେବି, ଘରେ ତୁ ରାଗିଲେ ରୋଷେଇ ନ କରି ଖୁଆଇବି। ବାପା ଭାଇମାନେ, ତମେ ପିଲାରୁ ବସରେ ଟେମ୍ପୁରେ ବସେଇ ଧରି ଯାଉଛ, ମୋ ମାଇକିର ମୁଁ କାଇରେ ବସେଇ ଦେଇ ଜାଣିଛୁ?
କାହିଁରେ?
ତତେ ମୁଁ କାଇରେ ବସେଇ ଜାଣିଛୁ?
କାହିଁରେ?
ଆଇଲ ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲାଇବି। ଫଟ ଫଟିଆରେ ବସେଇବି ତତେ, ଫଟ ଫଟ କରି ଚଲାଇବି। ଫଟ ଫଟ ହେବୁ ନାଇଲେ ସୁନ୍ଦର, ଅଣ୍ଡା ପକୋଡ଼ା ପରି ଖୁଆଇବି। ଯାହା ତୁ କହିବୁ ତାହା ମୁଁ କରିବି, ଫିଲ୍ମ ଦେଖାଇ ନେବି। ଆଜିଠୁ ଏନ୍ତାର ଲୁଗା ପିନ୍ଧୁନୁ।
ଆଉ କେନ୍ତିଆଟା?
ତବେ ମୁଁ କୋର୍ଟରେ ପାଟ ଆଣି ଜାଣିଛୁ?
କୋଉଠର?
ଆଲୋ, ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ଚଉଡ଼ିଆ ଖଟ। ତୋ ପାଇଁ ଆଣିବି ବନାରସୀ ପାଟ, ମୋ ପାଇଁ ଆଣିବି ଚଉଡ଼ିଆ ଖଟ। ସେ ଖଟରେ ବସି ଦିନ ରାତି ଆମେ ନାରେ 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 ହୋଇବା। ଯାହା ତୁ କହିବୁ ତାହା ମୁଁ କରିବି, ଫିଲ୍ମ ଦେଖେଇବି। ଆସୋ ଆସୋ ସୁନ୍ଦରୀ, ଲଙ୍କାପତି ରାବଣକୁ ଆଲୋ, ମନ୍ତ୍ରୀ ଏମଲ ଗୋଟେ ଉଡ଼ା ଜାହାଜରେ ବସି ଯାଉଛନ୍ତି, ଗୋଟେ ଉଡ଼ା ଜାହାଜରେ ବସେଇ ଯାଉଛନ୍ତି।
ହଁ।
କେତେ ମୁଁ କେତେ ଉଡ଼ା ଜାହାଜରେ ବସେଇ ଜାଣିଛୁ?
କେତେଟା?
ଆଲୋ, ଉଡ଼ା ଜାହାଜରେ ଉଡ଼େଇବି ତତେ, ଉଡ଼ା ଜାହାଜରେ ବୁଡ଼େଇବି। ଉଡ଼ା ଜାହାଜରେ ଉଡ଼େଇବି ତତେ, ଉଡ଼ା ଜାହାଜରେ ବୁଡ଼େଇବି। ଚଲା ଜାହାଜରେ ଚଲେଇବି ତତେ, କୋଠା ପରେ କୋଠା ବାଡ଼େଇବି। ଯାହା ତୁ କହିବୁ ତାହା ମୁଁ କରିବି, ଫିଲ୍ମ ଦେଖେଇବି।
ବିଜେ କରିବେ।
ହଁ।
ଝାଡୁ ମାରିଦିଅ। ବାପା ଭାଇ ସବୁ ପୁରାଣ ଶୁଣିବାକୁ ବଇଛନ୍ତି।
ହଁ।
ଆମେ ବେଶୀ ନଉଳେଇଲେ ଲମ୍ବେଇଲେ ହବନି।
ହେଲେ ମୁଁ ଝାଡୁ ମାରିଦି।
ହଁ।
ହେଲେ ମୋର ଆଉ କିଛି କହିବାର ନାହିଁ ନା?
ନା, ଆଉ କିଛି କହିବା ନାହିଁ।
ଝାଡୁ ମାରିଦି, ଝାଡୁ ମାରିଦେଲି। ଝାଡୁ ମାରି ମାରି ଗଲା ମଦିନ, ପାଣ୍ଡେ କାଚନର ପାନ ଦୋକାନ ବୋଲ ମୋର। ଶୁଖିଲା କୁହକୁ ଡେଇଁ ପଡ଼ିବି, ଦୋପ ଘାସରେ ମୁଁ ଦୌଡ଼ି ଦେବି ମନାରେ ମୋର।
ଆଜ୍ଞା।
ମା ମୁଲଟା ମାଗ।
କାଇଁ ଆମ ମା ମୁଣ୍ଡ ଦେଇଦିଅ।
ମାମୁଲୁ।
ହଁ।
अरे मामूल देगा, शाम को देगा।
କୋ ଭାକୁଡ଼ା ପିଲା ସାମୁ ଦବ ଏ?
ଏବେ ଆଇବ ଅର୍ଜୁନ ସାମ।
ଏ ଅର୍ଜୁନ ସାମ।
ଆରେ ତମେ ବୁଝିପାରିଲେନି କି?
ବେଲେ?
ଆରେ ମୁଁ ହିନ୍ଦୀରେ କହିଦେଲି, ହିନ୍ଦୀରେ।
ହଁ।
କୋ ସାମ ରାମ ଭୀମ ହେ, ଆମେ କାମ କରିବୁ, ସାମ ରାମ ଭୀମ ଦେଲା ଆମ ପେଟରେ ପଇବ।
ତମ ପେଟରେ ପଏଣ୍ଟ ରେ। ଆରେ ସନ୍ଧ୍ୟା ବେଳକୁ ଦେବି।
କୋ ସନ୍ଧ୍ୟା? ସଦବ ସନ୍ଧ୍ୟା କେବୁଡୁ ହେଲାଣି, ପହଲାଣି।
ସହଜ ବାଗେ ସନ୍ଧ୍ୟା କେବୁଡ଼ି ହେଲା ପଳେଇଲେ।
ଆରେ ତମେ କଣ ବୁଝୁଛ ରେ?
ଆଉ କଣ?
ଆରେ ତମେ ଓଡ଼ିଆ ହିନ୍ଦୀ ଗୋଡ଼ା ଲଗାଲୁ। ଆରେ ବେଳ ବୁଡୁକୁ ବେଳଟାକୁ ଅନେଇକି ଥା, ବେଳଟାକୁ ବୁଡିଯିବ ସେତେବେଳେ ତତେ ଦେବି।
ହଁ।
ଦିନ ଯାକ ବେଳୁଟାକୁ ଅନଉଛୁ।
ହଁ।
ବେଳୁଟା ଯେମିତି ବୁଡ଼ିଯିବ ଆମର
ପେଡ଼ିକି।
ପେଟରେ I ପଇବ।
ପେଡ଼ିରେ ପଇଯିବ କି?
ପେଢିରେ ତା ସେ ପଇସା ନ ମାଗିଲେ ବି ପୁଅ।
ଓ।
ଦେଖେ ଦେଖେ, କିଏ ଲଣ୍ଡା ମୁଣ୍ଡିଆ ଲୋକ ଅଛି, ତାଙ୍କୁ ଯା ମାଗେ ମାଗେ।
ନଣ୍ଡା ମୁଣ୍ଡିଆ ଲୋକ ଏଇଠି ସେଇଠି ବସିଛନ୍ତି ଯେ ସିଆଡ଼େ ଯିଆ ଯା ଦି ମାଗିକିରି ଆଣୁ।
ବିଶେଷ ଘୋଷଣା, ଆମର ନଣ୍ଡା ବାବୁ କିଏ କୋଉଠି ବଇଛନ୍ତି, ଆମ ମା ମୁଣ୍ଡା ଦେଇଦିଅ, ଆମେ ଘରକୁ ପଳଉନୁ। ଯେ ନ ଦବ ଆମେ ପାଲୁ ଘୋଡ଼େଇ ଶୋଇପଡ଼ିବୁ। ହଁ। ନଣ୍ଡା ବାବୁ କୋଉଠି ପଇସା ଦେଇଦିଅ, ଯେ ନ ଦବ ତମ ନାଟ ବନ୍ଦ କରିଦେବୁ, ଆମେ ଦିନରେ ପାଲ ଘୋଡ଼େଇ ଶୋଇପଡ଼ିବୁ।
ମା ମୁଣ୍ଡା ମାଗୁନା ହେ? ମା ମୁଣ୍ଡା ଯଦି ମାଗିବ ଅର୍ଜୁନ ଆସିବ ଏଠି ଥେଇ ଥେଇ କରିବ, ନହେଲେ କିଏ କରିବନି। ଲାଇଟ୍ ବନ୍ଦ କର, ଆମେ ଏଠି ସବୁ। ଆଉ ଗଞ୍ଚା ପଟିଆ ଆଣି ଦିଅ, ଥଣ୍ଡା ପଡୁଛି। ଯୋ ଯୋ ମା ମୁଣ୍ଡା ମାଗିକି ଆଣିବ। ସେ ଗାଁରେ ଆମର କେତେ ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଆମେ ଏତେ କଷ୍ଟ ପଡିବୁ, ଏତିକି ଆଗ ସବୁ ମିଳିବ।
ତମେ ତମ କଥା ବୁଝ, ମୁଁ ଆଡ଼େ ହେଲେ ମୁଁ କଣ ଦେବି?
ହଇକେ ଶାନ୍ତେ, ଏତିକିରେ ହବନି। ନାଇଁ ନାଇଁ, ଆଉ 100 ଦେଇଦିଅ, ପଳେଇବୁ। ନାଇଁ ନାଇଁ, କାଉଳି ଲାଗିଛି କିଏ?